ଚାଲ ଟିକେ ଫାଷ୍ଟ ରେଷ୍ଟ। ଆପଣମାନେ ତ କେବେ ଖାଇନଥିବେ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଯେଉଁମାନେ ବି ଭଲରେ ନାହାନ୍ତି, ତ ଭଗବାନଙ୍କୁ ଡାକୁଛି ତ ସମସ୍ତଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ତ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ହଁ, ମୋ ଭିଡ଼ିଓରେ ଆପଣମାନେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେଉଁମାନେ ନୂଆ କରି ଅଛନ୍ତି କରିବେ, ମାନେ କରିବାକୁ ନିଶ୍ଚିନ୍ତ ଭୁଲିବେନି, ନିଶ୍ଚିନ୍ତ କରିବେ। ଆଉ ଏବେ ମୋର ପିଇସି ଝିଅ ଆସିବ, ତ ଆମେ ସାଙ୍ଗ ହେଇକି ଯିବୁ। ତ କୁଆଡ଼େ ଯାଉଛୁ, ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ମୋ ରୋଷେଇ ଏବେ ସରିଗଲାଣି, ତ ସେ ଆସିଲେ ଆମେ ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିଯିବୁ। ଆଉ ତ ଏଠି ମୋର ପ୍ୟାକିଂ ବି ସରିଗଲାଣି, ଏଠି ପ୍ୟାକିଂ ହେଇଯାଇଛି। ମୁଁ ବି ସକାଳୁ ସକାଳୁ ରେଡ଼ି ହେଇଯାଇଛି ଚୁଡ଼ି ଫୁଡ଼ି ଲଗେଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ପହଞ୍ଚିଗଲେ ମୋର ଭଉଣୀ, ପିଇସି ଝିଅ ଆଉ ମୋର ଭେଣେଇ ଭାଇ। ତ ଭେଣେଇ ଭାଇ ବା ଏଇଆ ଭଳିଆ ଦେଖାଯାଉଛନ୍ତି। ତ ଖାଇବା ତାଙ୍କର ଚାଲିଛି ଖାଇବା। ଆଉ ଆମ ଟିଙ୍ଗିରି ଆସିଛନ୍ତି, ପଶିଗଲାଣି। ତ ହଉ ଚାଲ, ଖିଆ ପିଆ ସାରିକି ବାହାରି ପଡ଼ିବା। ଆଉ ଭାଇ ଆଉ ବାବୁ ଯିବେନି ମା, ଆମେ 2 ଜଣ ଖାଲି ଯିବୁ। କମେଡ଼ିଆ ଭାଇ। ତ ହଉ ଚାଲ, ଆଗକୁ କ'ଣ ହେଉଛି ନାହିଁ ଆପଣମାନେ ତ ଦେଖିବେ। ଆଉ ଇଏ ଆମ ଚିଙ୍ଗିରି। ଆଉ କହିଦେଲେ ହାଇ, ହାଇ କରିଦେଲେ, ହାଇ କରିଦେ, ହାଇ କରିଦେ।
କରୁନୁ।
ହଉ ଚାଲ, ଆମେ ଖିଆ ପିଆ ସାରିକି ତାପରେ ବାହାରିଲା ସାରିକି କରିବୁ, ଆମ ଝିଅ କରିବ ହାଇ। ଆଉ
ତ ଆମର ଯେହେତୁ ଯିବାକୁ ଟାଇମ୍ ହେଇଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ବାବୁଙ୍କୁ ଆଉ ଭାଇଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ଆଜି ଆମର ଆଇଟମ୍ ହେଇଥିଲା ପନିର କୁତକୁତ, ଭାତ, ଡାଲି। ଆରେ ପନିର କୁତକୁତ ନାହିଁ, ମୁଁ ପନିର ଚିଲି କରିଦେଇଥିଲି। ତ ଆହୁରି କିଛି ଆଇଟମ୍ କରିବାର ଥିଲା, ଯେହେତୁ ଟାଇମ୍ ହେଲାନି ସେଥିପାଇଁ ମୁଁ ଏମିତି ଏତିକି କରିଦେଇଥିଲି। ତ ଭାଇଙ୍କର ବାବୁଙ୍କର ଖାଇ ଦେଇଥିଲେ।
ଏବେ ଆମର ଖିଆପିଆ ସରିଗଲା। ତ ଭାଇ ହେରିକା ତ ଖାଇଲେ, ଆପଣମାନେ ଦେଖିଲେ। ତାଙ୍କ ଖାଇସାରିଲା ପରେ ଆମେ ଖାଇଦେଇଛୁ। ତ ଏବେ ଚାଲ, ଗାଡ଼ି ଆସିଗଲାଣି ବାହାରେ। ତ ଚାଲ ଆମେ ଯିବା। କେଉଁଠିକି ଯିବା ତ ଆପଣମାନେ ଆଗକୁ ଜାଣିବେ। ଆଉ ତ ଚାଲ, ବ୍ୟାଗ୍ ପତ୍ର ଧର, ଚାଲ ବାହାରୁ ଯାଇକି କହୁଛି କୁଆଡ଼େ ଯାଉଛୁ।
ତ ବାହାରକୁ ଆସିଲା ସେଠିକି ଆମର ଗାଡ଼ି ପଳେଇ ଆସିଥିଲା। ତ ବାବୁ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସିଥିଲେ ବାହାରକୁ। ତାପରେ ବାବୁ ଯାଇକି ଡିକିରେ ସବୁ ମାନେ ଆମ ବ୍ୟାଗ୍ ଫ୍ୟାଗ୍ ରଖିଦେଇଥିଲେ। ତାପରେ ଆମେ ଯାଇକି ଗାଡ଼ି ଭିତରେ ପଶି ଯାଇଥିଲୁ। ଆଉ ଏଠି ବାବୁଙ୍କର ଭାଇଙ୍କର ରହିଯାଇଥିଲେ, କାରଣ ବାବୁ ଭାଇ ଯିବେନି ଆଉ ଭାଇ ବି ତାଙ୍କ ଗାଁକୁ ପଳେଇଥିଲେ। ତ ଆମେ ଯାଇକି ଗାଡ଼ି ଭିତରେ ପଶି ଯାଇଥିଲୁ। ତାପରେ ବାବୁଙ୍କୁ ଭାଇଙ୍କୁ ଟାଟା କରିକି ଆମେ ପଳାଇଥିଲୁ। ଆଉ ଭାଇ ବି ଆମ ପଛେ ପଛେ ସିଏ ବି ପଳେଇଲେ ରଘୁନାଥପୁର। ଆଉ ବାବୁ ଏକା ରୁମ୍ରେ ରହିଯାଇଥିଲେ। ଆଉ ଆମେ ତିନି ଜଣ ଏନ୍ଜୟ କରି କରି ବାଟ ସାରା ଆସୁଥିଲୁ। ଆମ ଟିଙ୍ଗିରି ଟିକେ ଦୁଷ୍ଟ ହେଉଥିଲେ ବାଟ ସାରା। ଆଉ ତାପରେ ଗାଡ଼ିବାଲା ଆଣିକି ସାଇଁ ସାଇଁକିନା ଆମକୁ ଛାଡ଼ି ଦେଇଥିଲା ରସୁଲଗଡ଼ରେ। ଆମେ ରସୁଲଗଡ଼ ଆସିଥିଲୁ। ତ ରସୁଲଗଡ଼ କାହା ଘରକୁ ଆସିଥିଲୁ, ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଭାଇ ଆମକୁ ଜଲ୍ଦି ନେଇକି ଛାଡ଼ି ଦେଇଥିଲେ ରସୁଲଗଡ଼ରେ। ତ ଚାଲ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ରସୁଲଗଡ଼ରେ। ତ ଗାଡ଼ି ଆମକୁ ଏଠି ଛାଡ଼ିଦେଲା। ତ ଆମ ଦେଇ ଆସିବ ଏଠିକି, ତ ଦେଇ ଆସିଲେ ଆମେ ଯିବୁ। ଆଉ ଏଠି ତ ଗାଡ଼ି ଜୋର ଯିବା ଆସିବା କରୁଛି, ମାନେ ସାଉଣ୍ଡ ହେଉଛି, ଶୁଭୁନି। ତ ଚାଲ ଭିତରକୁ ଯିବା, ତାପରେ ଦେଖିବା। ଆଉ ତ ସାଉଣ୍ଡ ହେଉଛି, ମୁଁ ମାନେ ସିଆଡ଼େ ଯାଇକି କହୁଛି। ମାନେ ଫାଇନାଲି ପହଞ୍ଚିଗଲୁ। ମାନେ ସେ ରାସ୍ତାଠୁ 1 କିଲୋମିଟର ଚଲେଇ ଚଲେଇ ଆମ ଗାଡ଼ି ତ ଟ୍ରଲି ବ୍ୟାଗ୍ ଟେକି ଟେକି ମୋ ଜୀବନ ଛାଡ଼ିଗଲାଣି। ବାକି ଯିଏ ତାର କଷ୍ଟମଷ୍ଟରେ ସିଏ ହେଲେ ଟିକେ ପାଣି ଟିକେ ଆମେ ପିଇଦେବୁ। ଏସି ଯଦି ଲଗା। ବାପରେ, ମୁହଁ ପୁରା ଟମାଟୋ ହେଇଗଲା ଆମର। ମାନେ ଏମିତି ଗରମ କି ଖରା ଏବେଠୁ ହେଲାଣି, କେମିତି ମାନେ ଲୋକ ବଞ୍ଚିବେ ଏଇ କ'ଣ ମାନେ ଏ ବର୍ଷ ଖରାରେ କେମିତି ଲୋକମାନେ ବଞ୍ଚିବେ, ମାନେ ମୁଁ ଜାଣିପାରୁନି। ଏମିତି ଖରା ହେଉଛି, ମୁଣ୍ଡ ଖରାପ। ତ ହଉ ଚାଲ, ଟିକେ ଫାଷ୍ଟ ରେଷ୍ଟ। କହିଲ ପାଣି ଦେଖୁଛୁ, ଆମେ ଆସିଲେ ଆମକୁ ପାଣି ନ ଦେଇକି ସେ ଆମକୁ ପାଣି ପକଉଛି। ସେ ଆମକୁ ପାଣି ନ ଦେଇକି ନିଜେ ପିଇଲା। ଦେଖିଲା ସେଠିକି ସବୁ ଯାକ ଆମରି ଉପରେ ଛାଡ଼ିଦେଲା। ଆମ ଝିଅ ଏଠି ରୋଗ, ଭାଲୁଟା ରୋଗ ହେଇଯାଇଛି କୋଉ କୋଉରେ, ସେ ପାଣିରେ ତାର ଯୋଉ ପାଟିରୁ ପାଣି ବାହାରିଗଲା। ତ ହଉ ଚାଲ, ଟିକେ ରେଷ୍ଟ କରିବା, ତାପରେ କ'ଣ ହେଉଛି ଆପଣମାନେ ଦେଖିବେ ଆଗକୁ। ଆଉ ତ ଆମେ ଆସିଲୁ ଆରି ଘରକୁ ହେଲା। ତାପରେ କାଲି ଆହୁରି କୁଆଡ଼େ ଯାଉଛୁ, ଆପଣମାନେ ତ ଆଗକୁ ଭିଡ଼ିଓ ଦେଖିବେ, ଜାଣିବେ। ଆଉ ତ ଆସିକି ଟିକେ ରେଷ୍ଟ କରିକି ଆମର ସବୁ ଏମିତି ପ୍ୟାକିଂ ଚାଲିଛି। ତ ଦେଇ ତାର ପ୍ୟାକିଂ ସେଠି ଚଲେଇଛି। ଆଉ କାଲି ତ ଆମେ ପୁଣି ଗୋଟେ ନେକ୍ସଟ ଜାଗାକୁ ଯିବୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ କାହିଁକି ଯାଉଛୁ। ତ ଜାଣେ। ଆଉ ଏଇଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଟିକେ ଜଣେଇବେ।
ହଉ, ଚାଲ ସବୁ ପ୍ୟାକିଂ କରିଦେବା, ତାପରେ ଦେଖିବା ଆଉ କ'ଣ ହେଉଛି ଆଉ ଆଗକୁ। ଆଉ ତ ମୁଁ ଚେଞ୍ଜ କରିକି ଟିକେ ଶୋଇପଡ଼ିକି ଉଠି ପଡ଼ିଲି। ତ ଉଠିଲା ସାରିକି ଇଏ ଏଠି ବସିକି ଘାଡ଼ୁ ଘାଡ଼ୁ ବାଡ଼ୁ ବାଡ଼ୁ କରୁଛନ୍ତି, ମାନେ ଦେଇର ସବୁ ଜିନିଷ କ'ଣ, ମାନେ ଡ୍ରେସ୍ ଫ୍ରେସ୍ କ'ଣ ମରାମରି କରୁଛି। ହଁ, ତ ଡ୍ରେସ୍ ଫ୍ରେସ୍ ମରାମରି କରୁଛି। ଆଉ ଇଏ ଆମର ଚିଙ୍ଗିଡ଼ି ଶୋଉନି କି ଶୁଆଇ ଦେଉନି ମଣିଷକୁ, ଖାଲି ଛନ ଛନ କନ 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 ଛନ ଛନ ହେଉଛି। ତ ହଉ, ତ ଆଜିର ଭିଡ଼ିଓଟି ଏତିକି। ଆଉ କାଲି ଆପଣ ସକାଳେ ଦେଖିବେ। ନା ନା, ନେକ୍ସଟ ବ୍ଲଗ୍ ନାହିଁ, ମର୍ଣ୍ଣିଂରେ, ମାନେ କାଲି ସକାଳୁ ଦେଖାହେବ। ତ କାଲି ସକାଳେ ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିବେ। ଆପଣମାନେ ଆଜି ଜାଣିଲେ ଆମେ ଏଇଠିକି ଆସିଲୁ, ମାନେ ମୋ ଦେଇର ରୁମ୍କୁ, ଆ ରୁମ୍କୁ ଆସିଲୁ। ତ କାଲି ଜାଣିବେ ଆମେ କେଉଁଠି ଯାଉଛୁ, ହେଲା। ତ ମୁଁ ଏଇଟା ଏଇଠି ଏଣ୍ଡ କରିନି। ତ କାଲି ଆପଣମାନେ ଦେଖିବେ ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ। କାଲି ପୁରା ନିଶ୍ଚିନ୍ତ ଜାଣିଯିବେ ଆମେ କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ। ତ ସାଙ୍ଗମାନେ, ଏବେ ମାନେ ଦେଇର ପ୍ଲାନିଂ ହେଲା କି ଆଳୁ ଚପ୍ କରିବା ବୋଲି। ମାନେ ସନ୍ଧ୍ୟା ହେଇଗଲାଣି ନା, ତ ଟିକେ କ'ଣ ଟକରେ ଟକରେ ଜିନିଷ ପାଟିରେ ନ ପକେଇଲେ ଭଲ ଲାଗେ କି? ତ ସେଥିପାଇଁ ଦେଇ କହିଲା କି ଟିକେ ଆଳୁ ଚପ୍ କରିବା। ତ ସେଥିପାଇଁ ସେ ଆଳୁ ଟିକେ ସିଝେଇ ଦେଇଥିଲା। ତ ଏଠି ଆଳୁ ଦଳୁଛି ମୁଁ, ଦେଇ ତାର ଛେଚା ଛେଚିରେ ଲାଗିଯାଇଛି। ଆଉ ମାମା ଦେଇ ତାର ବେସନ ଫେସନ ସବୁ ଇଏ ଗୋଳି ଦେଇଛି। ତ ଚାଲ, ମୁଁ ମସଲା ପାଗଟା କରିବି, ଦେଇ ଛଣାଛଣି କରିବ। ଆଉ ରାତିରେ କ'ଣ ପୁରୀ ଆଉ କ'ଣ ଆଳୁ ତରକାରୀ, ଆଉ ରାତିରେ ଆଳୁ ତରକାରୀ ପୁରୀ ହେବ ଆଉ ଖାଇବ। ଆଉ ତ ମୁଁ ଭିଡ଼ିଓଟା ସେତେବେଳେ ଏଣ୍ଡ କରିଦେଇଥିଲି। ତ ଏଇଗୁଡ଼ା ଯେହେତୁ ହେଲାଣି, ମୁଁ କହିଲି ଚାଲ ଟିକେ ଆଉ ଟିକେ ଭିଡ଼ିଓଟାକୁ ଆଗକୁ ବଢ଼େଇଦେବା। ଆଉ ତ ହଉ, ମୁଁ ଚକଟି ଦିଏ। ଆଉ ଏପଟେ ଆମ ଟିଙ୍ଗିରି ପୁରା ମୋବାଇଲରେ ବ୍ୟସ୍ତ। ତ ହଉ, ମାନେ କରିସାରିଲା ପରେ ଆପଣଙ୍କୁ ଦେଖେଇବୁ ଆଉ ମୁଁ ଦେଇ ବନେଇଛି, ମୋ ମାମା ଦେଇ, ସୀମା ଦେଇ କେମିତି ବନଉଛନ୍ତି ଆଉ।
ଏବେ ଆମର ଆଳୁ ମସଲାର ପ୍ରିପେୟାର ଚାଲିଛି ଆଳୁ ଚପ୍ ପାଇଁ। ଲିପି ମ୍ୟାଡ଼ାମ୍ ଆମର ବସିକି ମସଲା କରିବେ।
କିଏ ଖାଇବ ଦୌଡ଼ି ଆସ ଜଲ୍ଦି ଜଲ୍ଦି। ଆମ ଦେଇର ଛୋଟ ରୁମ୍ଟା ଟିକେ, ଆଉ ସେଇଥିପାଇଁ ଆଡ଼ଜଷ୍ଟ କରୁଛି ତଳେ ବସିକି।
ଓକେ, ଏବେ ଆଳୁ ଚପ୍ ଛାଣିଲା ବେଳେ ଦେଖେଇବି।
ତ ବର୍ତ୍ତମାନ ଏବେ ବସି ପଡ଼ିଛନ୍ତି ମାମା ରୋଷେଇ ଆଣି। ତ ସେ ବସିକି ଆଳୁ ଚପ୍ ଛାଣି ପକାଉଛନ୍ତି। ଛାଣି ପକା, ଛାଣି ପକା। ତ ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ। ଆଉ ମାମା ଦେଇ ହାତର ଖାଇବାକୁ ଯଦି କେଉଁପଟେ ଚାହୁଁଛନ୍ତି, ଦୌଡ଼ି ଆସନ୍ତୁ। ଆଜିର ଗୋଟେ ଖଟି, ଆଉ ସେଥିପାଇଁ ଆପଣଙ୍କ ସାଙ୍ଗରେ ଗୋଟେ ସେୟାର ଚାଲିଛି। ଆଉ ନହେଲେ ଆପଣମାନେ ଶୋଧିବେନି କି ହଁ, ଏଇଟା କହିଲା, ସେଇଟା କହିଲା, ସେଇଟା କହିଲା, ଏଇଟା କହିଲା। ଆଉ ଏପଟେ ଆମ ଚାକରାଣୀ ବସିକି ବର୍ତ୍ତମାନ କ'ଣ ଅଟା ଗାଜୁ ଗାଜୁ କରୁଛନ୍ତି, କାରଣ ପୁରୀ କରିବେ। ଟିକେ ଅନେଇଦେଲ ତମ ମୁହଁଟା ଦେଖି। ଏଇ ମୁହଁଟା ଏବେ ଦେଖିଦେଇଥା, ଆଗକୁ ଏଇ ମୁହଁ ଆଉ ଦେଖିବନି। ହେଲା ତ ହଉ, ଚାଲ ଜଲ୍ଦି ଜଲ୍ଦି ବନାବେ, ଭୋକ ଲାଗିଲାଣି। ଆମେ ଆଉ ଆଣିକି ଇଏ ଗୋଟେ ଡକେଇକି ଏଠି ଗୋଟେ ଭୋକିଲା ରଖିଛି ମଣିଷକୁ।
ଇ ସତରେ ଆଲୋ ଏ ଲିପି, ଏ ତୁ ଏମିତି କହିପାରିଲୁ?
ପୁରା ଯାତ୍ରା ଡାଇଲଗ ମାରିଦେଲା। ଆଉ ଦିନରୁ ଆସିକି କଳା କାଠ ପଡ଼ିଗଲୁନି ଭୋକରେ, ଇଏ ଆମକୁ ଏତେବେଳେ ଯାଏ ଖାଇବାକୁ ବି ଦଉନି। କ'ଣ କହିବ ଏ ଲୋକକୁ ଆମେ କହିଲୁ?
ଆଗରୁ କଣ ଶୋଇଥିଲୁ? କାଇଁ ଚପ୍ କଥା ଆଗରୁ କହିଲୁନି?
ମୁଁ କହିଲି, ମୁଁ କହିଲି।
ଲିପି ଉଠେଇଥିଲା ଚପ୍ କଥା, ହେଲା କଣ ସେ ମତେ କହିନି, କିନ୍ତୁ ସିଏ ତାର କଥା ହଉଥିଲା ଫୋନରେ କଣ ଗୋଟେ ଦେଖି।
ଆରେ ମୁଁ କୁଆଡ଼େ କଥା ହଉଛି ଚପ ଫପ କଥା, ଇଏ ଶୁଣିକି ତାର ହଠାତ୍ ଚପ କରିବାକୁ ବାହାରିଲା। ସେ କହୁଛି ଲିପି ମତେ କହିଲା। ମୁଁ ତତେ କହିଛି ଚପ
ମୁଁ କହିଛି, ମୁଁ କହିଛି ଲିପି ମତେ କହିଛି ବୋଲି।
ଆଉ କାହାକୁ କହିବି?
ମୁଁ କହିଲି ଲିପି ଚପ୍ କଥା କହୁଥିଲା, ମାନେ ତୁ ତୋର ଫୋନରେ କଥା ହେଇକି କହୁଥିଲୁ ଦେଖିକି, ସେଇଥିପାଇଁ ମୁଁ କହିଲି।
ମୁଁ ଇଆଡ଼େ ଚପ ଫପ କଥା ହଉଛି, ସେ ସିଆଡ଼େ ପଚ ପଚ କଲାଣି। ତ ହଉ, ଚାଲ ଜଲ୍ଦି ଜଲ୍ଦି।
କିଛି ହେଇନି।
ମାନେ ଆମ ସାଙ୍ଗ ମାନେ ଭଉଣୀମାନଙ୍କର ଗୋଟେ ଖୁସି ଆଉ, ତ ସେଟାକୁ ଖରାପ ଭାବିବେନି ଆପଣମାନେ। ତ ହଉ, ଜଲ୍ଦି ଜଲ୍ଦି ବନେଇଦେଲେ ଆମେ ଖାଇବୁ। ତ ଦେଇ କେମିତି ବନଉଛି ଆମେ ଖାଇବା ଆଉ। ତ ଚାଲ ଖାଇବା। ତ ଦେଇ ଆମର ଏବେ ଛାଣି ପକେଇଲା, ତ ସବୁ ଏବେ ନାଦି ଦେବୁ। ତ ଦେଇ ଆମର ଚକଟି ଚକଟି ହାଲିଆ ହେଇଗଲାଣି ଅଟା। ତ ଚାଲ ସମସ୍ତେ ଆଗ ଖାଇଦେବା, ତାପରେ ଯୋଉ କାମ କରିବା। ଆଉ ଆସ ସମସ୍ତେ ସବୁ ଆସ, ବସ ବସ ବସ। କିଏ ଖାଇବ ଆସ। ଆପଣମାନେ ତ କେବେ ଖାଇନଥିବେ।
ଭାତ ଖାଇଛୁ କଣ? ଆଳୁ ଚପ ଖାଇଛୁ।
ଛାଣିଛି, ଆପଣଙ୍କୁ କେମିତି ଲାଗୁଛି? ଖାଇଛନ୍ତି ତ? ଖାଇକି ଏଠି ପଚି ସାରିଲେଣି। ମୁଁ କ'ଣ ଗୋଟେ ବୋଲି ଖାଇନି।
ନେ, ତା ହାତରୁ ଏଟା କାଇଁ ଖୋଲିଲ? ସସ୍ ନଗେଇ।
ସେଇ ପିଲାଟା ବେଶୀ ଖାଉଛି। ଆଉ ପାଟିକି ଦେଲେ ବୁଆ କରିଦଉଛି। ଏଇଟା ବେଶୀ ଖାଉଛି ଆଉ।
ତ ଜଳଖିଆ ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ। ତ ଦେଇ ରୁମ୍ର ଆଉ ଗୋଟେ ଦିଦି ଥିଲେ, ତ ତାଙ୍କୁ ନେଇକି ମୁଁ ଯାଇଥିଲି, କାରଣ ଦେଇର ବର୍ଥଡ଼େ ହେଉଛି କାଲି। ତ ତାକୁ ସରପ୍ରାଇଜ୍ ଦେବା ପାଇଁ ଆମେ ଯାଇଥିଲୁ ମାନେ ଦୋକାନକୁ। ତ ଦେଇକି କିଛି ବି ଜଣେଇ ନଥିଲୁ ଆଉ ଯାଇକି ଏଇ କେକ୍ଟା ଆଣିଥିଲୁ। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ। ଆଉ ଦେଇକି କହିକି ଯାଇଥିଲି କି ଦେଇ, ମୁଁ ଟିକେ ପିଜା ଆଣିବାକୁ ଯାଉଛି, ତ ସମସ୍ତେ ଅଛି, ପିଜା ଟିକେ ଯେମିତି ଖାଇବା। ତ ସେଥିପାଇଁ ମୁଁ ପିଜା ବି ନେଇ ଆସିଥିଲି, କାରଣ ସେ ଜାଣିବା ଦରକାର କେକ୍ ଆସିନି ବୋଲିକିନା। ତ ମୁଁ ପିଜା ଆଉ କେକ୍ ଆଣିଦେଇଥିଲି। ଆଉ ପିଜା ମାନେ ପିଜା ଏଠି କାଢ଼ିକି ଆମେ ଖାଇ ଦେଇଥିଲୁ। ଆଉ କେକ୍ଟା ମୁଁ ଲୁଚେଇ ଦେଇଥିଲି, କାରଣ ଦେଇ ଜାଣିନଥିଲା କେକ୍ଟା ଆସିଛି ବୋଲିକିନା। ତାପରେ କେକ୍ ମାନେ ପିଜା କାଟିକି ଆମେ ସମସ୍ତେ ଖାଇ ଦେଇଥିଲୁ ସାଙ୍ଗ ହେଇକି ମଜାମସ୍ତି କରିକି। ଆଉ ଦେଇ ବି ମାନେ ଏତେବେଳେ ଯାଏଁ ଜାଣିନି ତା ବର୍ଥଡ଼େ ପାଇଁ ଗୋଟେ କ'ଣ ସ୍ପେଶାଲ୍ ଅଛି ବୋଲିକିନା। ତ ଦେଇ ଖାଲି ମୋତେ ଆମକୁ କହୁଥିଲା କି ମୋତେ କ'ଣ ଗୋଟେ ଲୁଚଉଛ। ଆମେ କହିଲୁ, କ'ଣ ଲୁଚଉଛୁ, ତୁ ତ ଖାଉନୁ। ତାପରେ ଦେଇ ପୁରୀ କରିଦେଇଥିଲା, ଯେହେତୁ ମୁଁ କହିଥିଲି ନାଇଟ୍ରେ ମାନେ ଆଳୁଦମ ଆଉ ପୁରୀ କରିଗଲେ, ତ ଆଳୁଦମ ପୁରୀ କରିଦେଇଥିଲୁ। ତ ଦେଇର ଦୁଇ ଜଣ ସାଙ୍ଗ ଆଉ ମାନେ ତାଙ୍କ ରୁମମେଟ୍ ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ତାପରେ ବର୍ଥଡ଼େ ସେଲିବ୍ରେସନ୍ 12ଟା ରାତିରେ ଆମେ ଷ୍ଟାର୍ଟ କରିଥିଲୁ।
ତ ଫାଇନାଲି ଏବେ 12ଟା ବାଜିଗଲା। ତ ମାନେ ଦେଇର ମୋ ଦେଇର କାଲି ବର୍ଥଡେ। ତ ତାକୁ ମାନେ ଏଇ ସରପ୍ରାଇଜଟା ମୁଁ ଦେଇନି କି ଆମେ କେହି ଦେଇନୁ, ଏଇ ସରପ୍ରାଇଜଟା ଦେଇଛନ୍ତି ଭାଇ। ତ ଭାଇ କିଏ ମାନେ ସରପ୍ରାଇଜ ତାଙ୍କୁ ଦେଇଛନ୍ତି, ତ ଆପଣମାନେ ଆଉ 4-5 ଦିନ ପରେ ଜାଣିପାରିବେ। ଆଉ ଦେଇକି ମୁଁ ମାନେ ଗୋଟେ 2 ଦିନ କହିଛି, ତାଙ୍କ ରୁମମେଟ୍କୁ କହିଛି ଟିକେ ବାହାରୁ ନେଇକି ଯାଇଛନ୍ତି ତାକୁ। ତ ସେ ଜାଣିନି, କେକ୍ଟା ବି ଆମେ ଆଣିଛୁ, ସେ ଜାଣିନି। ତ ସେ ବାହାରୁ ଯାଇଛି, କେକ୍ଟା ଫାଷ୍ଟ କାଢ଼ିଦେବା, ତାପରେ ତାକୁ ଡାକିବା। ଆଉ ତାକୁ ଡ୍ରେସ୍ ଫ୍ରେସ୍ କହିଥାନ୍ତୁ ପିନ୍ଧିବାକୁ, କାରଣ ସେ ଜାଣିଛି ନା ତା ବର୍ଥଡେଟା କାଲି ବୋଲି। ବଟ୍ ଯଦି ତାକୁ କହିଦେଇଥାନ୍ତୁ ଡ୍ରେସ୍ ପିନ୍ଧି ବୋଲିକିନା, ତ ସେ ଜାଣିଦେଇଥାନ୍ତା ହଁ, ଏ ମାନେ କ'ଣ ଗୋଟେ ସରପ୍ରାଇଜ୍ ରଖିଛି। ତ ଏଇଟା ଆଣିକି ଆମେ ସେପଟ ରୁମ୍ରେ ରଖିଦେଇଥିଲୁ, ତ ତାକୁ ଟିକେ ବାହାରକୁ ପଠେଇଛୁ ଆଉ ଦିଦି ସାଙ୍ଗେ। ଏଠୁ କେକ୍ଟା ତ ଆପଣମାନେ ଦେଖିଥିଲେ, ଆମେ ଯାଇକି ଆଣିଥିଲୁ। ତ କାଢ଼ିଦେବା, ଏବେ ଦେଇକି ଆଣିବା। ଆଉ ଆରେ ବିଏସ୍ଏଲ୍ ଅଛି ନା ରୁମ୍ରେ? କେକ୍ଟା କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଯେଉଁ ଭାଇ ଦେଇଛନ୍ତି ମାନେ ସରପ୍ରାଇଜଟା, ତ ସିଏ ହେଲେ କହିବେ। ମାନେ ସିଏ ତ ଆସିପାରିଲେନି, ମୋ ତରଫରୁ ତାଙ୍କୁ ସରପ୍ରାଇଜଟା ଦେଇଛନ୍ତି, ମାନେ ତାଙ୍କ ତରଫରୁ ମୋତେ ଏପଟ ସେପଟ କରେଇକି ଆଣିକି ଦେଇଛନ୍ତି। ଆଉ ତ ଚାଲ ତାଙ୍କୁ ଡାକିଦେବା, ସେ ବାହାରିଥିବ, ଖାଲି ମୋ ଭଏସ୍ ଶୁଣିଦେଉଥିବ ଠିକ୍। କ୍ୟାଣ୍ଡେଲ୍ ଗଲାଣି। ଦିଆସିଲି ଅଛି, ଦିଆସିଲି
ଲାଇଟରଟା।
ତ ଫାଇନାଲି ଆମର ରେଡ଼ି ହେଇଗଲା। ଆଉ ଏ ପଛଟାକୁ ଇଗ୍ନୋର କର, କାରଣ ମାନେ ଝିଅ ପିଲା ରହୁଛନ୍ତି ନା, ତ ତାଙ୍କର ଏମିତି ଏପଟ ସେପଟ ଅସନା ହେଇ ପଡ଼ିଛି। ଆଉ ତ ସେ ଯେହେତୁ ତାଙ୍କର ଟାଇମ୍କୁ ମାନେ ଡ୍ୟୁଟି ଟାଇମ୍କୁ ରୁମ୍ ସଜାଡ଼ିବା ଟାଇମ୍ ହେଇପାରୁନି। ତ ଚାଲନ୍ତୁ ଆଉ ଡାକିବା। ରଖିଦେ, ରଖିଦେ, ମୁଁ ଆଉଥରେ। କୁଆଡ଼େ ତୋ ପାଇଁ।
ଆଶ୍ଚର୍ଯ୍ୟଜନିତ କଥା।
ତ ଫାଇନାଲି ଆଙ୍କର ହେଉଛି ବର୍ଥଡେ। ତ କେକ୍ କାଟ। ଆଉ ଏ କେକ୍ଟା ମୁଁ ଆପଣ କେକ୍ କାଟି ସାରିଲା ପରେ କହିବି ଯେ କିଏ ଦେଇଛନ୍ତି। କାଟ, ଆସୁନୁ। ସମସ୍ତେ ଆସ, ସମସ୍ତେ ଆସ। ରୁହ, ବନ୍ଦ କରିଦେ। ଫାଇନାଲି ଆମେ ସମସ୍ତେ ପଳେଇ ଆସିଲୁ। ତ ଦେଖ, କାଟ, କେକ୍ କାଟ। Happy birthday to you, happy birthday to you, happy birthday ସୀମା ଦେଇ, happy birthday to you. ତ କେକ୍ କଟିଂ ଆମର ସରିଗଲା। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଆଉ ଭଲ ଲାଗିଥିଲେ like, comment, share and subscribe କରିବା ଜମା ବି ଭୁଲିବେନି। ଆଉ ଆପଣମାନେ ସକାଳେ ଦେଖିବେ ଆଗକୁ ଭିଡ଼ିଓ କ'ଣ ଅଛି। ତ ଆମେ ଆଜି କାଲି କୁଆଡ଼େ ଯାଉଛୁ, ତ ଆଗକୁ ଭିଡ଼ିଓଟା ଜାଣିବେ। ଆଉ ହଁ, ଭାଇ କେଉଁ ଭାଇ ସରପ୍ରାଇଜ୍ ଦେଇଛନ୍ତି, ତ ମୁଁ 4 ଦିନ ପରେ କହିବି, ଏବେ କହିବିନି। ତ ସେ ବୋଳାବୋଳି ହେଇଗଲାଣି, ମାଡ଼ ଗୋଡ଼ି ହେଇଗଲାଣି, ତ ମୁଁ ଯାଏ ଟିକେ ମାଡ଼ ଗୋଡ଼ି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଇଛି 4:30। ଆଉ କ'ଣ ହେଇଛି ଆପଣମାନଙ୍କୁ କହିବି, ଆପଣମାନେ ଖାଲି ଶୁଣିଲେ ହସି ହସି ଗଡ଼ିବେ। ମାନେ ଆମର ମାନେ ବସ୍ ଥିଲା କେତେଟାରେ କହିଲ? 3, ମାନେ 4ଟାରେ ଥିଲା। ହଁ, ଆମର ସବୁ 3ଟାରେ ଉଠିକି ଗାଧା ପାଧା କରିବାର ଥିଲା। ମୁଁ ଆଲାରାମ ଦେଇଛି, ଇଏ ଆଲାରାମ ଦେଇଛି, ଆର ରୁମମେଟ୍ ଆଲାରାମ ଦେଇଛନ୍ତି। ତିନି ଜଣ ମାନେ କ'ଣ କହିବ, ଭଗବାନ କ'ଣ ଚାହୁଁଥିଲେ କେଜାଣି, ମାନେ ତିନି ଜଣ ଯାକ ଆଲାରାମ ଟୋଟାଲ ବାଜିଲାନି। ଆମେ ଶୋଇକି ଉଠି, ମାନେ ଆମେ ଏମିତି ଶୋଇଛୁ ହେଲା, ଆମ ଯେଉଁ ଟିଙ୍ଗିରି ଏଇ
ଟିଙ୍ଗିରି ଉଠେଇ ଯାଉଛି 4:30ରେ, କହୁଛି ମମି, ଆଉ ଟିକେ ଜଲ୍ଦି ଉଠେଇବା କଥା ନାହିଁ। 4:30ରେ କହୁଛି ମମି। ତାପରେ ଦେଇ କହୁଛି, ଆରେ ଉଠ, 4ଟା, 4:30 ବାଜିଲାଣି। ଆଉ ଟାଇମ୍ ଦେଖିଲା ସେଠିକି ଅଛି ବସ୍ ତାର ଫୁସ୍। କ'ଣ କରିବୁ, ଖାଲି ହଇରାଣ ମୁଣ୍ଡ, ମାନେ ରାତି ସାରା ପୁରା ଅନିଦ୍ରା। ଆ ବର୍ଥଡେ ସକାଶେ ରାତି ସାରା ତ ଅନିଦ୍ରା ହେଲା। ତାପରେ କହିଲୁ କି ହଁ 2ଟା, ମାନେ ଇଏ 2ଟା ରାତିରେ ଶୋଇଛି, 2:30 ରାତିରେ। ଆଉ 30 ମିନିଟ୍ ଥିଲା, ଇଏ ଶୋଇକି ଆମକୁ
ଡିଷ୍ଟର୍ବ କରିଦେଲା।
ଆମେ ଉଠି ଗାଧୋଇ ପଡ଼ିବୁ।
ଛାଡ଼, କ'ଣ କହିବ। ତାପରେ ମୁଁ 1:30 ପର୍ଯ୍ୟନ୍ତ ଅନେଇଲି। ତାପରେ ଭିଡ଼ିଓ ଏଡ଼ିଟିଂ କରୁଥିଲି ତ। ତାପରେ ମୋତେ ବି ମୋ ମୁଣ୍ଡ ପେନ୍ ହେଲା। ମୁଁ କହିଲି ଆଉ 2 ଘଣ୍ଟା ଅଛି ତ ଶୋଇପଡ଼ିବି। ଆଉ ତ ଶୋଇ ଶୋଇ ଉଠିଲା ସେଠିକି 4:30। ଆଉ କ'ଣ କରିବୁ? ତ ସେଇଥିପାଇଁ ଏଠି ବସି ସବୁ ଗଡ଼ୁଛୁ। ଆଉ କ'ଣ କରିବୁ? ତିନି ଜଣ ଯାକ ଖଟି କରୁଛୁ। ଆଉ ଜଣେ ଶୋଇଛନ୍ତି ତାଙ୍କର ସେପଟେ। ହଉ, ଦେଖିବା ଆଉ କେତେଟା ବସ୍ ଅଛି? କେତେଟା ବସ୍ ଅଛି?
9ଟା।
ତ 9ଟାରେ ବସ୍ ଅଛି। ଦେଖିବା 9ଟାରେ କ'ଣ କରିବୁ। ଆଉ ତ ମୁଁ ବାବୁଙ୍କୁ ଫୋନ୍ କରି କହୁଛି, ଆମକୁ ଉଠେଇ ପାଇଲୁନି 3ଟାରେ। ଆଉ ଭାଇଙ୍କି ଫୋନ୍ କରି କହୁଛି, ଆମକୁ 3ଟାରେ ଉଠେଇ ପାଇଲୁନି। ସେ କହୁଛନ୍ତି, ନା ମୋତେ କହିଥିଲ। ତ ହଉ ଛାଡ଼, ଯାହା ହେଲା ହେଲା। ତ ଏବେ ଟିକେ ଯାଉଛି ଶୋଇପଡ଼ିବି। ମୋ ଆଖି ଏମିତି ପେନ୍ ହେଲାଣି, ମୋ ପେଟ କାଟିଲାଣି, ମୋ ମୁଣ୍ଡ ପେନ୍ ହେଲାଣି। କାଲି କ'ଣ ହେଇଛି ନା, ଏଇ ଶୋଇଥିଲା, ତା ହାତ ଗୋଡ଼ ଛନ୍ଦି ହେଇକି ମୋ ମୁଣ୍ଡ ଢା ହେଇକିନା ପଛ ବାଜି ଯାଇଛି ଯେ ବିନ୍ଧୁଛି, ମାନେ ଏମିତି ଫୁଲିକି କାଟୁଛି, କହିବା କଥା ନାହିଁ। ତ ହଉ, ମୁଁ ଚାଲିଲି ଟିକେ ଶୋଇପଡ଼ିବି। ଉଠିଲା ପରେ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଯଦି ମୁଁ ଉଠିଲା ପରେ ଆଉ ଥରେ ବସ୍ ଫେଲ୍ ହେଲା, ଆକୁ ଆ ତଣ୍ଟିଟାକୁ ଯିବୁ। କାରଣ ଆକୁ ଆମେ କହିଥିଲୁ ଚାଲ ରଘୁନାଥପୁର ଟିକେ ପଳେଇବା। ରଘୁନାଥପୁର ମୋ ପିଇସି ଘର, ଏଇ ଆଙ୍କ ଘର। ତ ସେଠି ପଳେଇବା, ସେଇଠୁ ଯିବା ବୋଲି ନାହିଁ। ଇଏ କହିଲା ନାଇଁ, ଏଇଠିକି ଆସ, ଡାଇରେକ୍ଟ ଯିବା। ତ ଏମିତି ହେଲା। ତ ହଉ ଚାଲ ଶୋଇପଡ଼ିବା। ଦେଖୁନ ମୋତେ ଇଏ କ'ଣ ଡାକୁଛି, କ'ଣ କହିବି? ଇଏ ଗୋଟେ ଗୀତ ବୋଲିବ। ତ ହଉ ଚାଲ, ଆଗକୁ ଦେଖିବା କ'ଣ ହେଉଛି। ଆଉ ମୁଁ ଟିକେ ଶୋଇପଡ଼ୁଛି, ଉଠିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ସାଙ୍ଗମାନେ, ଆମେ ଉଠିକି ଗାଧୁଆ ପାଧୁଆ ହେଇକି ତାପରେ ରେଡ଼ି ହେଇଗଲୁଣି ଏବେ ଯିବା ପାଇଁ। ତ 3ଟାରେ ତ ଯିବାର ଥିଲା, ଛାଡ଼ କ'ଣ ହେଲା କ'ଣ, ସରି, 4ଟାରେ ଯିବାର ଥିଲା। ତ ଛାଡ଼, ଏ ଦେଇ କେସେ କିଛି କିଛି ହେଇପାରିଲା।
ନିଜେ ତ ଆଲାରାମ ଦେଇଛୁ ଯେ କୋଉ ଆଡୁ ନା ଆଲାରାମ ମୁଁ ଦେଇଛି ତ ମୋର ନ ବାଜିଲେ ତୋର ତ ବାଜିଥାନ୍ତା ନା।
ତ ଛାଡ଼, ତ ଏଠି ଦେଇର ଆହୁରି କ'ଣ କ'ଣ ପ୍ୟାକିଂ ହେବାର ଅଛି। ଆମେ 9ଟାରେ ଯେହେତୁ ଯିବୁ, 8:30 ହେଇଗଲାଣି। ତ ଏବେ ଆମେ ବାହାରି ଯିବୁ ମାନେ ରାସ୍ତା ଠିକି। ତ ବସ୍ରେ ଯିବୁ ଯେହେତୁ। ତାପରେ ଆଉ ହଁ, ଦେଇ ଆମର ସକାଳୁ ସକାଳୁ କ'ଣ କରିଛି, ହର୍ଲିକ୍ସ ଆଉ ଛତୁଆ ମେଞ୍ଚାଏ ଗୋଳିକି ଦେଇ ଦେଇଛି। ଆମେ ସବୁ ପିଇ ସାରିଲୁଣି। ତ ଚାଲ ଏବେ ଯିବା। ତ ଆଗକୁ ଚାଲ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ, ତ ଜାଣିପାରିବେ ଆଗକୁ ଆଗକୁ ସବୁ କ'ଣ ହେଉଛି ଆଉ ଆମେ ଆଜି କେଉଁଠିକି ଯାଉଛୁ। ତ ଆଜି ତ ଫାଇନାଲ୍ ନିଶ୍ଚିନ୍ତ ଜାଣିବେ ନା ଆମେ କେଉଁଠିକି ଯାଉଛୁ ବୋଲି। ତ ଚାଲନ୍ତୁ, କ'ଣ ପାଇଁ ବି ଯାଉଛୁ ଆପଣମାନେ ଜାଣିପାରିବେ। ତ ଯିବା ଦେଇ, ଚାଲ। ତ ଏବେ ଆମେ ବାହାରି ଗଲୁ, ଚାଲିଲୁ ସବୁ। ଆଉ ଦେଇ ତ ଚାଲ, ତ ବସ୍ରେ ବସିଲେ ଆପଣମାନଙ୍କ ସାଙ୍ଗେ ଦେଖା ହବ। ଆଉ ଏବେ ଆଉ ଦେଖା ଦେଖି ନାହିଁ। ତ ଏଇଠି ଲାଷ୍ଟ ଭିଡ଼ିଓ ବନେଇ ଦେଉଛି ଦେଇ ରୁମ୍ରେ। ଦେଇ ଆଉ ଦେଇର ରୁମମେଟ୍ ଆମକୁ ଛାଡ଼ିବାକୁ ଯାଉଛନ୍ତି, ଦେଖାଯାଉନାହାନ୍ତି। ଏଇଠି ଦୁଇ ଜଣ ଆମକୁ ଛାଡ଼ିବାକୁ ଯାଉଛନ୍ତି, ଦୁଇ ଜଣ ନାହିଁ ଜଣେ। ତ ଚାଲ।
ଏଇଟା।
କେଉଁ କ'ଣ ବାଡ଼ରେ ଆସିକି ରୁମ୍ ନେଇକି ଅଛି ଯେ ମାନେ 1 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି ରାସ୍ତା ଟିକେ। ଏ ବାଟ ସାରା ହାଲିଆ ହେଇ ଖାଲି ଥୋଇ ଥୋଇ ଯାଉଛି। ଦେଇ, ଏ ଦେଇ, ଦେଇ ବେଗ ଟେକି ପାରୁନି, ଖାଲି କାଢୁଆ ଦେଖଉଛି। କେତେଟା ବ୍ୟାଗ ସେ ଧରିଛି। ବେଜିତ ବେଜିତ। ହଉ ହଉ, ଆସ। ସାଙ୍ଗମାନେ, ଏବେ ରସୁଲଗଡ଼ ଓଭର ବ୍ରିଜ ତଳେ ଅଧଘଣ୍ଟା ହେଲା ଠିଆ ହେଇଛୁ। ଗାଡ଼ି କୋଉଟା ଗଲା? ମୁଁ ଏଠି ବସି ପଡ଼ିଛି। ଏ ଦେଇରିଆ ସବୁ ଠିଆ ହେଇଛି, ଖରାରେ ସିଝି ଗଲେଣି, ମୁଁ ଟମାଟୋ ସବୁ ହେଇଗଲୁଣି। ତ ଦେଇ ଛାଇ କରିଛି, ମୁଁ ତା ପାଖରେ ଠିଆ ହେଇଛି। କ'ଣ କରିବ, ବସ୍ ଆସିଲା ଯାଇକି ଅନେଇକି ରହିଛୁ। ଆଉ ଶିବାନୀ, ବସ୍ କେତେବେଳେ ଆସିବୁ ରେ? ଖରାରେ ଆମେ ଏଠି ପୋଡ଼ି ଜଳିଗଲୁଣି। ଏ ଦେଇର ତ ଝାଳ ପୁରା ଗଙ୍ଗା ଭଳିଆ ବୋହି ଯାଉଛି। ତ ହଉ, ଗାଡ଼ି ଆସୁ ଆଉ ଅପେକ୍ଷା।
ଅପେକ୍ଷାର ଫଳ ମିଠା ହୋଇଥାଏ। ତ ସକାଳେ ତ ବସ୍ ଇଏ କଲୁ, ପୁଣି ଏବେ ଅପେକ୍ଷା କରୁଛୁ, ଦେଖିବା କ'ଣ ହେଉଛି ଆଉ ଆଗକୁ। ଆଉ ତ ଗାଡ଼ି ମଟର ଯାଉଛି, ଶୁଭୁନଥିବ।
ତ ଫାଇନାଲି ବସ୍ ପଳେଇ ଆସିଥିଲା। ଆମେ ବସ୍ରେ ସମସ୍ତେ ବସି ପଡ଼ିଥିଲୁ। ଆଉ ମାନେ ବସ୍ରେ ଆଉ କେହି ନାହାନ୍ତି, ମାତ୍ର ଆମେ ତିନି ଚାରି ଜଣ ବସିଛୁ। ତ ଦେଇ ପଛରେ ବସିକି ଏଠି ତାର ମୋବାଇଲ କେଞ୍ଚା କେଞ୍ଚି କରୁଛି। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ତ ଭିଡ଼ିଓରେ ଥାଆନ୍ତୁ ଜଡ଼ିତ ହେଇକି ଆଉ।
ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ସେ ବସ୍ର କ'ଣ କାମ ଅଛି ଯେ ସିଏ ଆମ ଜିନିଷପତ୍ର ନେଇକି ପଳେଇଛି। ତ ସେ କହିଲା, ମୁଁ ସିଆଡ଼ୁ ଆସିଲେ କହିବ ତମେ ବସିଥାଅ ଭିତରେ ଯାଇକି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ବସିଥାଅ, ତ ସିଏ ଆସିଲେ ଆମକୁ ନେବେ। ତ ଚାଲିଲୁ ଆମେ ବରମୁଣ୍ଡା ବସଷ୍ଟାଣ୍ଡରୁ ଚାଲି ଚାଲି ଚାଲିଛୁ। ଆଉ ଦେଇ ଖରାରେ ସିଝିଗଲୁଣି। ତ ଚାଲ, ଭିତରେ ବସିଥିବା। ହଁ, ତା ଭିତରେ ଏସି ଲାଗିଛି। ଯେଉଁ ଖରାରେ ଆମେ ଯେତିକି କଷ୍ଟ କଲୁଣି, ତା ଏସିରେ ଟିକେ ବସିକି ଥଣ୍ଡା ହେଇଯିବୁ। ତାପରେ ବାହାରିବୁ ଗାଁକୁ। ଆଉ ଗାଁକୁ ଆସିଲେ କେତେଟା ହେବ? କେତେଟା? ଗାଁରେ ତ ପହଞ୍ଚିଲେ ସେ 4ଟା ହେବ। ଆଉ ଇଏ ଏଇଠି ବସିବ କେତେବେଳେ? ଏଠି ବାହାରିବ କେତେବେଳେ?
ଏଠୁ ବାହାରିବ କହିଲା 12:30ରେ।
ଏଠୁ 12:30ରେ ବାହାରିବ ଗାଡ଼ି। ଆମେ ଏବେ ହେଇଛି 9:30, 10ଟା ହେଇଛି ମାତ୍ର। ମାନେ 12:30ରେ।
କହୁଥିଲି ଆଜି ଗୋଟେ ଦିନ ରହିଯାଇଥାନ୍ତେ, କାଲି ସକାଳୁ ଯାଇଥାନ୍ତେ।
ହଁ, ଖାଲି ରହୁଥିବୁ ତ ଆଉ।
କହୁଥିଲୁ।
କେତେ କାମ ଅଛି ସିଆଡ଼େ ଗଲେ।
କରିକି ସବୁ।
ମୁଁ ନ କଲେ ନାହିଁ, ସବୁ ତୋର କାମ ହବ ନା।
ମୋ ତ କାମ ହେଲେ ମୋର ତ ଏତେ କିଛି କାମ ନାହିଁ ନା।
ହଁ, ତୋର ନଥାଉ ତ। ହଉ, ଚାଲ ଭିତରକୁ ଯିବା। ଆମେ କଜିଆ ଖାଲି ଲାଗିଯାଉଛୁ ଭାଇ, ଦି ଭଉଣୀ, ଦି ତିନି ଭଉଣୀ ଯାକ। ତ ଭିତରକୁ ଚାଲ ଯିବା, ତାପରେ କ'ଣ ଦେଖିବା ଆଉ ହେଉଛି ଆଗକୁ। ଷ୍ଟାଣ୍ଡ ଭିତରେ ଆସିକି ଘଣ୍ଟା ମାନେ ଅଧଘଣ୍ଟା ବସି ପଡ଼ିଲୁଣି, ଆହୁରି ଦେଢ଼ ଘଣ୍ଟା ଅଛି। ତ ଆସିଛୁ ଟିକେ ଉପରୁ ଖାଇବା ନେବାକୁ। ମାନେ ଏତେ ସମୟ ବସିଲୁ, ସକାଳୁ ତ କିଛି ଖାଇନଥିଲୁ, ଖାଲି ଛତୁଆ ଆଉ ହର୍ଲିକ୍ସ ଗୋଳେଇକି ପିଇକି ଆସିଥିଲୁ। ତ ଆସିଛୁ ଟିକେ ଖାଇବା ନେବାକୁ। ତ ତଳେ ଦେଇ ହେରିକା ବସିଛନ୍ତି। ଆଉ ତ ଚାଲ, ଖାଇବା ନେଇକି ଯିବୁ ତଳକୁ। ତ ଆଜି ଦୋକାନ କୁଆଡ଼େ ଖୋଲିନି କ'ଣ ପାଇଁ କେଜାଣି। ତ ଏଇଠି ଗୋଟେ ଥିଲା, ତ କୋଲ୍ଡ ଡ୍ରିଙ୍କସ୍ ଆଉ କ'ଣ ପେଟିସ୍ ନେଇକି ପଳେଇ ଆସିଲୁ। ତ ଚାଲ, ସେକୁ ଆଡ଼ଜଷ୍ଟ କରିଦେବା। ଆଉ ତ ଗଲା ସହିତ 4ଟା ଯେହେତୁ ହେଇଯିବ। ତ ଏତେ ଲୋକ ଆସୁଛନ୍ତି, ମୋତେ ଭିଡ଼ିଓ କରିବାକୁ ବହୁତ ଲାଜ ଲାଗୁଛି। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, ତ ସର୍ଟ ସର୍ଟ ଭିଡ଼ିଓ କରିଦେଉଛି। ଆଉ ତ ଚାଲ ତଳକୁ ଯିବା, ସେଠି ଖାଇବା। ତାପରେ ପୁଣି ଘଣ୍ଟେ ଅପେକ୍ଷା କଲା ପରେ ପୁଣି ବସ୍ ଆସିବ, ଆମେ ଯିବୁ। ଆଉ ଦେଇ ଚାଲ ତଳକୁ ଯିବା।
ତ ଟିଙ୍ଗିରେ ଏଠି ଆମେ ବସିକି କାନ୍ଦୁଛନ୍ତି। ଟିଙ୍ଗିରେ ଆମର କାନ୍ଦୁଛି, ଆଇକି ମିସ୍ କରୁଛି, ମାନେ ମୋ ସାନ ପିଇସିକି ମିସ୍ କରୁଛି। ଥଣ୍ଡା ଟିକେ ପିଇଦେବା। ବୋପା ମାଲୋ, ଦେଖି ତ ମୁହଁ ତ କି ରେ ବୋପା। ଆଇକି ଟିକେ ମିସ୍ କରିଦେଲୁ, ମିସ୍ ଭାଇ।
ସେ ଆଇକି ବେଶୀ ମିସ୍ କରୁଛି। ଦେଇଲୋ, ତତେ ପୁରା ମିସ୍ କରୁଛି ଲୋ ତୋ ନାତୁଣୀ। ତୁ ପଳିଆ, ନହେଲେ ତୋ ନାତୁଣୀ ନେଇଯା। ରହ, ମୋର ଖୋଲୁନି କ'ଣ ତମେ ଖାଇଦେବା ଜଲ୍ଦି। ବସ୍ଟା କେତେବେଳେ ଆସିବ କେଜାଣି, 12ଟାରେ ତ ଆସିବ କହିଛି। ଆମେ ବ୍ୟାଗ୍ ପତ୍ର ନେଇକି ପଳେଇଛି।
ତ ଟାଇମ୍ ହେଇଯାଇଥିଲା 12:30। ତ ବସ୍ ପଳେଇ ଆସିଥିଲା। ତ ଆମେ ଚାରିଜଣ ବସି ଯାଇଥିଲୁ। ବସ୍ରେ କେହି ନାହାନ୍ତି, ଖାଲି ଆମେ ଚାରିଜଣ। କ'ଣ କରିବା, ଲୋକମାନେ ତ ଆସିନଥିଲେ କେହି। ତ ଆମେ ଭିତରେ ମାତ୍ର ଚାରିଜଣ ବସିଲୁ, ତ ବାହାରେ ସବୁ ବସିଲେ। ତାପରେ ଆମେ ପହଞ୍ଚି ଯାଇଥିଲୁ ମାନେ ଗାଁରେ। ତ କେତେ 4 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ଗାଁରେ, ମାନେ ମୋ ସୀମା ଦେଇ ଘର ଗାଁରେ। ତାପରେ ଅଟୋରେ ବସିକି ପଳେଇ ଆସିଥିଲୁ ଗାଁକୁ। ତ ତାଙ୍କ ଗାଁର ଭ୍ୟୁଜଟା ଏମିତି। ତ ଯେତେବେଳେ ମୁଁ ପିଲାବେଳେ ଆସିଥିଲି, ତ ଏଇ ପୋଖରୀରେ ମୁଁ ଗାଧାଏ। ଯେତେବେଳେ ମାନେ 9 ବର୍ଷ ପୂର୍ବରୁ, ମାନେ 12 ବର୍ଷ ପରେ ଯେତେବେଳେ ଆସିଥିଲି, 12 ବର୍ଷ ଥାଏ, ତ ଏଇ ପୋଖରୀରେ ମୁଁ ଗାଧଉଥିଲି। ତ ପୋଖରୀଟା ଏବେ ପୁରା ଅସନା ହେଇଗଲାଣି, ଯେହେତୁ ଖରା ହେଲାଣି, ସେ ପାଣି ପୁରା ଶୁଖିଗଲାଣି। ଆଉ ଯେହେତୁ ଗାଧଉନାହାନ୍ତି ପୋଖରୀରେ ଆଜିକାଲି, ଯେହେତୁ ଲାଟ୍ରିନ୍ ବାଥରୁମ୍ ସବୁ ହେଇଗଲାଣି, ତ ଆଉ ଆଜିକାଲି ପୋଖରୀରେ କିଏ ଗାଧଉଛି? ତ ସେଥିପାଇଁ କେହି ଗାଧଉନାହାନ୍ତି କି ସଫା କରୁନାହାନ୍ତି, ଘରେ ଗାଧୋଇ ପଡ଼ୁଛନ୍ତି। ତ ତାଙ୍କ ଗାଁକୁ ଆମେ ପଳେଇ ଆସିଥିଲୁ। ଆଉ ମୋ ବାଦଲ ଭାଇ ବି ମାମା ଦେଇକି ଯାଇକି ନେଇ ପଳେଇ ଆସିଥିଲା, ମାନେ ମୋ ବଡ଼ ପିଇସିର ବଡ଼ ଝିଅକୁ ନେଇ ପଳେଇ ଆସିଥିଲା। ତ ସିଏ ବି ଆମ ସାଙ୍ଗରେ ପଳେଇ ଆସିଥିଲା।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମୋ ପିଇସି ଘର, ମୋ ବଡ଼ ପିଇସି ଘର। ଆଉ ଏଠି ତ କାମ ଚାଲିଛି। ତ ଆପଣମାନଙ୍କୁ କହିଲି କ'ଣ ପାଇଁ ମାନେ ଆମେ ଆସିଛୁ। ତ ଆସିଛୁ ଏଇଥିପାଇଁ, ଆର ବାହାଘର ଆଗକୁ ଅଛି, ତ ସେଥିପାଇଁ ଆମେ ଆସିଛୁ ଏଠିକି।
କାହାର ବାହାଘର?
ସୀମା ଦେଇନା। ତ ଏଇଟା ହେଉଛି ମୋ ଜେଜ, ମୋ ଜେଜ, ମୋ ମାନେ ମୋ ବାପାଙ୍କର ବାପା। ତ ସିଏ ପଳେଇ ଆଇଲେଣି ସକାଳୁ, ଆମେ ଆଜି ଆଇଲୁ, ତ ସିଏ ବି ଆଜି ଆସିଛନ୍ତି। ଦେଇ ଘରକୁ ଆସୁ ଆସୁ କାନ୍ଦି ପକେଇଲେଣି। ଦେଇ ଟିକେ ଦେଖିଲୁ ମଜା, ଆସୁ ଆସୁ କାନ୍ଦିଲେଣି।
କାହିଁକି?
ପଳେଇବା ଶାଶୁ ଘର।
ହଁ, ଶାଶୁ ସମସ୍ତେ ଯାଇଛନ୍ତି।
ତ ହଉ, ଦେଇ ତ କାନ୍ଦୁଛି, ମୁଁ ପରେ ଭିଡ଼ିଓ କରିବି ଆଉ ତ।
କାନ୍ଦୁଛି ଆଉ କେହି ଗଲେ ହସିବ।
ଆଉ କେଇ ଦିନ ଗଲେ ହସିବ ଦେଇ।
ଯେତେ
I ଅନା ଟିକେ, ଅନା ଟିକେ। ଆସୁ ଆସୁ କାନ୍ଦି ପକେଇଲାଣି। ତ ଦେଇର ଆଉ 2 ଦିନ ପରେ, 2 ଦିନ ପରେ ମ୍ୟାରେଜ୍, ତ ସେଥିପାଇଁ ଆମେ ପଳେଇ ଆସିଲେ ଏଠିକି। ତ ଆପଣମାନଙ୍କୁ ସସ୍ପେନ୍ସ ରଖିଥିଲି ମାନେ।
ସମୁଦ୍ର ତଳେ ଫାର୍ଷ୍ଟ କ୍ଲାସ୍ କରିଅଛି। ବଢ଼ିଆ ଜାଗା, ବଢ଼ିଆ ଘର।
ତ ଫ୍ୟାମିଲି ତାଙ୍କର ବହୁତ ଭଲ। ଆଉ କ'ଣ କହିବି, ତ ଆଗକୁ ପରେ କହିବି ଆଉ, କାରଣ ଦେଇ ଟିକେ କାନ୍ଦୁଛି ନା, ପରେ କହିବି। ତ ଏଇଟା ହେଉଛି ଦେଇ ଘର ବାଡ଼ି। ତ ମୋ ଦେଇ ଆ ଭିତରେ ବହୁତ ସାରା ଫସଲ କରିଛି, ମାନେ ମୋ ପିଇସି ନାନୀ, ମୋ ବଡ଼ ପିଇସି ବହୁତ ସାରା ଫସଲ କରିଛି।
ଦେଇଙ୍କର ଗାର୍ଡେନ।
ହଁ, ଦେଇ ଘର ଗାର୍ଡେନ। ତ ଏଇଠି ବହୁତ ସାରା ଜିନିଷ ଲଗେଇଛି। ଦେଖ, ଏଇଠି ଟମାଟୋ ଲଗେଇଛି, ସେପଟେ କାନ୍ଧିଆ, ତାପରେ କ'ଣ କ'ଣ ଲଗେଇଛି, ସେପେଟା ନା କ'ଣ, ଏଇଟା କ'ଣ, ଏଇଟା କ'ଣ ମୁଁ ଜାଣିନି। କିନ୍ତୁ ଦେଇ ପୁରା ବହୁତ ସାରା ଜିନିଷ ଲଗେଇଛି ବାରିକରେ। ଆଉ ହଁ, ମୁଁ ଭିତରେ ଭିଡ଼ିଓ ଜମା କରିପାରୁନି, କାରଣ ମାନେ କୁଣିଆ ଆସନ୍ତି ନା, ଦେଇର ପିଠାପଣା ଚାଲିଛି, ତ ସେଥିପାଇଁ ମୁଁ ଜମା ବି ଭିଡ଼ିଓ ବନେଇ ପାରୁନି। ଆଉ ଯାହା ଯେତିକି ମୁଁ ମାନେ ଭିଡ଼ିଓ କରିଦେଇଥିବି, ନହେଲେ ପଛରେ ଭଏସ୍ଟା ଦେବି। ଆଉ ବାବରେ, ଏଠି କ'ଣ ସାପ କାତି ଆଙ୍କର ସବୁବେଳେ ବାରିକରେ। ମୁଁ ଯେତେବେଳେ ଆସେ ଦେଖେ ସାପ କାତି। ଏଇଠି ସାପ କାତି ସେ ସାଇଡ଼୍ରେ ଦେଖାଯାଉନି, ହେଇ ଦେଖ, ଦେଖିଲେ? ଯେତେବେଳେ ମୁଁ ଆସେ ଆଙ୍କ ଘରକୁ, ମୁଁ ସାପ କାତିଟା ଦେଖିବି। ଆଉ ଦେଇ ଘର ମାନେ ଏଇଟା ଏବେ ନୂଆ ଘର ହେଇଛି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ମାନେ ନୂଆ ଘର ହେଇନଥିଲା। ଆଉ ମୁଁ ଏବେ ଯେଉଁଟା ଭିଡ଼ିଓଟା କଲି ସେ ଭିତରେ, ତ ସେଇଟା ପୁରୁଣା ଘର, ଏଇଟା ଏବେ ନୂଆ ଘର ହେଇଛି। ତ ତା ଭିତରକୁ ମୁଁ ଯାଇନି, ମାନେ ଯାଇକି ପଳେଇ ଆସିଛୁ। ଯେହେତୁ ପିଠାପଣା ହେଉଛି, ତ ସେ ଘରେ ଥୁଆ ହେଇଛି। ତ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଦେଇର ମୋର ଟିକେ ଖସିକି ଏପଟକୁ ପଳେଇ ଆସିଛୁ। କାହାକୁ ଚିହ୍ନିନୁ, ମାନେ ଚିହ୍ନିଛୁ ହେଲେ ମନେ ପଡ଼ୁନି କାହାକୁ ଚିହ୍ନିଛୁ। ମୁଁ ମାନେ ଆସିଲି କେତେ ବର୍ଷ, 9 ବର୍ଷ ପରେ ଆସିଲି। ମାନେ ମୋତେ 12 ବର୍ଷ ଯେତେବେଳେ ହେଇଥିଲା ମୁଁ ସେତେବେଳେ ଆସିଥିଲି। ଏବେ 9 ବର୍ଷ ହେଇଗଲାଣି ମୁଁ ଏଠିକି ଆସି ମାନେ ଆସିନି, ତ ସେଥିପାଇଁ। ଆଉ ଇଆଡ଼େ ବହୁତ ସାରା ଜିନିଷ ଲଗେଇଛି ଯେ ବାକି ତାଙ୍କ ଗାଁ ଲୋକ କିଏ କୁଆଡ଼େ ଥିବେ ଏପଟେ, ମୋତେ ସେଥିପାଇଁ ଡର ଲାଗୁଛି। ଏଇଠି ଏଇଆଡ଼େ ହେଲେ ତାଙ୍କର ବାରି ଅଛି ଯେ ଏଇପଟେ ମୁଁ ଆଉ ଏଇ ହେ ଦେଇ ଦେଇ ଇଏ ହେଇଛି। ଏଇଟା କ'ଣ? ଏଇଟା କ'ଣ ଏ ଦେଇ? ଏଇଟା କ'ଣ? ଡାଳିମ୍ବ, ଡାଳିମ୍ବ। ଦେଇ ଘରେ ସବୁ ବର୍ଷ ଡାଳିମ୍ବ ହୁଏ, ତ ଆମେ ସବୁବେଳେ ଡାଳିମ୍ବ ଖାଉ। ମୁଁ ଯେତେବେଳେ ଆଗରୁ ଆସିଥିଲି। ହଁ, ହେଇଛି ପୁରା।
ତାର ତ ବଡ଼ ବଡ଼।
ଚାଲ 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 ଚାଲ, ପାର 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 ପାର। ତ ଡାଳିମ୍ବ ଚାଲ ଦେଖିବା। ଏଇଠି ଡାଳିମ୍ବ ହେଇଛି, ଛୋଟ ଛୋଟ ହେଇଛି ଯେ ମାନେ ପାଚିନି। ଆଉ ତ ହଉ ହଉ କିନା ଖାଇ ଦଉଛନ୍ତି ଆଉ ମାଙ୍କଡ଼ ମାନେ ଆଉ।
ମାଉସୀର ତ ମୋଟା ମନ୍ଦାର, ନାଲି ମନ୍ଦାର ହେଇଛି। ମୁଁ ଏ ଡାଳ ଖଣ୍ଡେ ନେବି ଗଲା।
ମନ୍ଦାର ମନ୍ଦାର ସବୁ ଲଗେଇ ଦେଇଛି ଆଉ ବାରିରେ। ହଉ ଚାଲ ଭିତରକୁ ଯିବା।
ଟିକେ ଦାନା ପଡ଼ିବ, ନହେଲେ ପୁରା ପେଟ ପୁରା ଖରାପ ହେଇଯିବ ନା।
କାଲିଠୁ ଯେହେତୁ ଦେଇର ବର୍ଥଡେ ଥିଲା, ତ କାଲି ରାତିରେ ଆମେ ଭାତ ଖାଇନୁ। ଆଉ ମାନେ ଆମ ରୁମ୍ରେ ଯେତିକି ଖାଇଥିଲୁ ସେ ପନିର ଭାତ ଡାଲି, ଆଉ ଖାଇନୁ। ତ ଚାଲ ପଖାଳ ଟିକେ ଖାଇଦେବା।
ଭାତ।
ହଁ, ଅରୁଆ ଭାତ ଆର ଯିବନି। ଆମର ତ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମର ତ ସବୁବେଳେ ଅରୁଆ, ଆମେ ଅରୁଆ ଖାଇବୁ। ତ ସିଏ ଅରୁଆ ତାର ଯାଇନି। ତ କାଲିଠୁ ଭାତ ଆମେ ଟୋଟାଲ୍ ଖାଇନୁ। ଆଜି କେତେଟା ହେଲାଣି? 5ଟା ବାଜିଗଲାଣି, 5ଟା ବାଜିଗଲାଣି। ତ ଏତେବେଳେ ଆମେ ଖାଇନୁ। ତ ଚାଲ କ'ଣ ପଖାଳ ଟିକେ ଖାଇଦେବା। ଦେଇ କହିଲା ପଖାଳ କରିଦେଇଛି, ଖାଇଦେବା ଚାଲ। ଆମର ପଖାଳ ବଢ଼ା ହେଇଯାଇଛି, ମାଛ ପଖାଳ, ଏଇଟା କ'ଣ ମଟର ଆଳୁ ତରକାରୀ। ତ ଚାଲ ନାଦି ଦେବା, ତାପରେ ଯୋଉ କଥା ପଖାଳ ଖାଇଦେଲା ଠିକ୍। ତ ଏଠି ସବୁ ବଇଛନ୍ତି। ତ ଏଠି ସମସ୍ତେ ବଇଛନ୍ତି। ଖାଇଦେଇକି ଆମେ ଟିକେ ସନ୍ଧ୍ୟା ହେଇଗଲା, ଆମେ ପଳେଇ ଆସିଲୁ ଛାତ ଉପରକୁ। ରେଡ଼ି ଆଉ ଚିକେନ୍ କଟା ବୋଲି ସେ ତୁନି ନା କହୁଛି। ତ ଆମେ ଖାଇ ପିଇକି ଛାତ ଉପରକୁ ପଳେଇ ଆସିଲୁ। ତ ଏମିତି ଆମ ଗାଁଟା ଆଉ କିଏ କେଉଁଠି ଥିବ ଦେଖୁଥିବ, ଏମିତି ଗାଁଟା। ଆଉ ଇଏ ହେଉଛି ମୋ ବଡ଼ ମାମା ଦେଇ, ମାନେ ଯିଏ ବାହା ହବ, ଏଇ ଯିଏ ବାହା ହବ ଇଏ ତା ଭଉଣୀ, ଇଏ ବଡ଼ ମାମା ଦେଇ, ଆଉ ଇଏ ମୋର ସାନ ମାମା ଦେଇ, ଆଉ ଇଏ ସୀମା ଦେଇ, ଆଉ ଗୋଟେ ସୀମା ଦେଇ ଆସିନି, ସେ ଆସିବ ମଙ୍ଗନୁ। ଆଉ ମୁଁ ହେଉଛି ମାନେ ଆମେ ପାଞ୍ଚ ଭଉଣୀ। ଆଉ ଇଏ ଆସିନଥିଲା କେଉଁଠି ମ, କେଉଁଠି ଗୋଟେ ଇଏ ଗୋଟେ ମିଷ୍ଟେକ୍ ଥିଲା।
କହୁନୁ ଯୋଉ ମୋ ଦି ପିସ୍ ମାନେ ପିଲାମାନଙ୍କ ନାଁ ସବୁ ଏକା ଏକା, ସେଥିପାଇଁ।
ହଁ, ମୋ ଯୋଉ ଦି ପିସ୍ ନାହିଁ, ତାଙ୍କ ପିଲା ଦିଟା ନାଁ ଏକା, ମାନେ ଆନା ମାମା, ତା ନା ମାମା, ଆଉ ତା ନା ସୀମା, ଆଉ ଜଣ ନାଁ ସୀମା, ଆଉ ମୋ ବାଦଲ ଭାଇନା ବାଦଲ, ଆଉ ତା ଭାଇନା ବାଦଲ, ଆଉ ଆମେ ସାଗର, ସାଗରିକା, ସମୀର। ଆଉ ତ ଏମିତି ଖଟି ଆମେ ଚାଲିଛି। ଆଉ ମୁଁ ତଳେ ଭିଡ଼ିଓ ଜମା ବନେଇ ପାରୁନି। ତଳେ ପିଠା ପିଠି ଚାଲିଛି, ମାନେ ଗାଁର ସବୁ ସ୍ତ୍ରୀ ଲୋକ ଅଛନ୍ତି ନା, ତ ତାଙ୍କମାନଙ୍କୁ ମୁଁ ଚିହ୍ନି ଜାଣିନି। ଆଉ ହଠାତ୍ ଏମିତି ଭିଡ଼ିଓଟା ନେଇ ଯଦି ପୁରେଇ ଦେବି, ସେ କହିବେ କି ଇଏ ବାପା ଇଏ କୁଆଡ଼େ ଆଇଲା। ତ ସେଥିପାଇଁ ତାଙ୍କମାନଙ୍କ ଆଗରେ ମୁଁ ଭିଡ଼ିଓ କରିନି। ହେଲା, ଏଇଠି ମୋ ମାଉସୀ ବଇଚିଲୁ। ତ ଚାଲ ମୁଣ୍ଡ ଟିକେ କୁଣ୍ଡେଇ ତା କ'ଣ ଇଏ ବାଜିଲାଣି, ଘଣ୍ଟ ବାଜିଲାଣି, ଠାକୁର କୋଉଠି ପୂଜା ହେଲାଣି, ମୁଁ ଆଉ ମୁଣ୍ଡ କୁଣ୍ଡେଇବିନି। ତ ହଉ ଚାଲ।
ଟିକେ ମଜାମସ୍ତି ହବ ତ ଆଗକୁ ହବ, ଆପଣମାନେ ତ ଦେଖିବେ ଆଉ ବାହାଘର ଯେହେତୁ ଆଗକୁ ଅଛି ଆଉ।
ତ ତଳେ ପିଠା କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହୁଥିଲି, ମାନେ ତଳେ ଭିଡ଼ିଓ କରିହେଉନି। ତ ମାନେ ବହୁତ ସାରା ଲୋକ ବସିକି ପିଠା କରୁଥିଲେ, ତ ସେ ଗଲା ପରେ ମୁଁ ଭିଡ଼ିଓ କଲି। ତ ଏଇଟା ହେଉଛି ମୋ ଦେଇ ଘର। ଏଇଟା ନୂଆ ଘର ଏବେ ବନେଇଛନ୍ତି, ତ ବହୁତ ସୁନ୍ଦର ବି ବନେଇଛନ୍ତି। ଆଉ ଏଠି ପିଲାମାନେ ଖେଳୁଛନ୍ତି। ତ ଏଇଟା ମାନେ ଆଗରୁ ବହୁତ ପୁରୁଣା ଘର ଥିଲା, ତ ସେଇଟା ଭାଙ୍ଗିକି ଏବେ ନୂଆ ଘର ଏମିତି ବନେଇ ଦେଇଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ତାଙ୍କ ମାନେ ଘରଟା। ଆଉ ଗୋଟେ ରୁମ୍ ବନେଇଛନ୍ତି, ଆଉ ଆଗକୁ ମ୍ୟାରେଜ୍ ସରିଲା ପରେ ଆଉ ଥରେ ରୁମ୍ ବନେଇବେ ଆଗକୁ। ଆଉ ତ ଏଠି ଯେଉଁ ଆରିସା ପିଠା ସବୁ ବନେଇକି ବି ଫ୍ୟାନ୍ରେ ଶୁଖୁଛନ୍ତି, ଯେହେତୁ ତେଲ ଫେଲ ଗୁଡ଼ା ଅଛି। ତ ଏ ରୁମ୍ରେ ଆଉ ବେଶୀ କିଛି ନାହିଁ, ଖାଲି ଏ ଜିନିଷପତ୍ର ଗୁଡ଼ା ଅଛି। ଆଉ ଏଇଟା ଯେଉଁ ଆମର କ'ଣ ପୁଅ ଘରକୁ ଯେଉଁ ଯାଏ ଆଉ ସବୁ ଯେଉଁ ବ୍ୟବହାର ଯେଉଁମାନେ ଦିଅନ୍ତି, ତ ତାଙ୍କମାନଙ୍କୁ ଯେଉଁ ଲୁଗା ବ୍ୟବହାର ଦିଆ ହୁଏ, ତ ସେଇଟା ଏମିତି ଆମର ଇଆଡ଼େ ଆରିସା ପିଠା କରନ୍ତି। ତ ମ୍ୟାରେଜ୍ ପାଇଁ ସବୁ ସପିଂ ହେଇଯାଇଥିଲା। ଯେଉଁ କିଛି କିଛି ମାନେ ସପିଂ ଯେଉଁଟା ନଥିଲା, ତ ସେ ମାନେ କିଛି ହେଇନଥିଲା, ତ ଦେଇ କହିଲା, ଯାଅ ମାର୍କେଟରୁ ନେଇକି ଆସିବ। ତ ବାଦଲ ଭାଇ, ମୁଁ ଆଉ ସୀମା ଦେଇ ବାହାରି ଗଲୁ, ମାନେ ମୋ ବଡ଼ ପିଇସି ପୁଅ ଆଉ ଝିଅ, ମୁଁ ବାହାରି ଗଲୁ ମାର୍କେଟ। ତ ତାଙ୍କର ନରସିଂହପୁର ମାର୍କେଟ, ତ ଯେଉଁମାନେ ଦେଖିଥିବେ ଜାଣିଥିବେ ଏପଟ ସାଇଡ଼। ତ ମାର୍କେଟ ବାହାରି ଯାଇଥିଲୁ। ତାପରେ ବାହାରି ମାନେ ଆସି ଯାଇଥିଲୁ ଯେଉଁ ଷ୍ଟେସନାରୀ ଦୋକାନ। ତ ଷ୍ଟେସନାରୀ ଦୋକାନରେ ମୋ ଦେଇ ହେରିକା ପାଇଁ କ'ଣ ମାନେ ନେକଲେସ୍ ନେବାର ଥିଲା, ତ ନେକଲେସ୍ କିଣାକିଣି କରିଦେଇଥିଲୁ ଆଉ ଚୁଡ଼ି ଫୁଡ଼ି ସବୁ କିଣାକିଣି କରିଦେଇଥିଲୁ। ତାପରେ ପଳେଇ ଆସିଥିଲୁ ତିନି ଭାଇ ଯାକ କିଣାକିଣି ସାରିକି ଖାଇବା ଲାଗି। ତ ଟିକେ ମୋମୋସ୍ ନେଇ ଆସିଥିଲୁ ଘର ପାଇଁ। ତ ଘରେ ସମସ୍ତେ ଯେହେତୁ ଖାଇବେ, ତ ଘର ପାଇଁ ଟିକେ ମୋମୋସ୍ ନେଇ ଆସିଥିଲୁ। ତାପରେ ଆମେ ତିନି ଜଣ ଗୁପଚୁପ୍ ଖାଇ ଦେଇଥିଲୁ। ଆଉ କିଛି କିଛି ମାନେ ଦେଇ ହେରିକା ଯେହେତୁ ଘରେ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ଆଣିବାର ଥିଲା, ତ ତାଙ୍କ ପାଇଁ ନେଇ ଆସିଥିଲୁ। ଆଉ ଗୁପଚୁପ୍ ମୁଁ ଏବେ ମାନେ ଆଗରୁ ଯେତେ ଖାଇପାରୁଥିଲି, ଆଉ ଏବେ କିଛି ଖାଇପାରୁନି। କଲେଜ ଟାଇମ୍ରେ ମୁଁ ଖାଇଦେଉଥିଲି 20 ଟଙ୍କାରେ, ଏବେ ମାନେ 10 ଟଙ୍କାରେ ମୁଁ ବି ଖାଇପାରୁନି। ତ ଗୁପଚୁପ୍ ଖାଇଦେଇକି ଆମେ ପଳେଇ ଆସିଥିଲୁ ଟିକେ ଲସି ଦୋକାନକୁ। ତ ଲସି ଦୋକାନରେ ଲସି ମଗେଇ ଦେଇଥିଲୁ। ତ ମୋତେ ଯେହେତୁ ପିଇବାକୁ ଇଚ୍ଛା ନଥିଲା, ମୁଁ ମନା କରିଥିଲି ପିଇବିନି, ତ ଦେଇ ଦୁଇଟା ମଗେଇ ଦେଇଥିଲା। ତ ସିଏ ମୋତେ ବାଧ୍ୟ କଲା, ତୁ ଆସେ ମୋ ସାଙ୍ଗେ ପିଇବୁ। ମାନେ ବାଧ୍ୟ କଲାଠୁ ମୁଁ ତା ସାଙ୍ଗେ ଟିକେ ପିଇଥିଲି। ବଟ୍ ମାନେ ଭୁବନେଶ୍ୱର ଏବେ ଯେଉଁ ଦୁଇଟା ଲସି ପିଇଥିଲି, ମୋତେ ଏତେ ବେକାର ଲାଗୁଥିଲା। ତ ଏଇଠି ଲସିଟା ମାନେ ପୁରା ମସ୍ତ ଲାଗିଲା, ପୁରା ଜବରଦସ୍ତ। ତ ତାକୁ ପିଇ ଦେଇଥିଲୁ। ଆଉ ଦେଇର ଯେହେତୁ ବର୍ଥଡ଼େ ଆଜି, ତ ନାଇଟ୍ରେ ଭାଇ ଦେଇଥିଲେ କେକ୍ କାଟିବାକୁ, ମାନେ କେକ୍ ସରପ୍ରାଇଜ୍ଟା ଦେଇଥିଲେ ସିଏ। ତ ଦିନ ଆଜି ମୁଁ ଦେବି ତାକୁ ସରପ୍ରାଇଜ୍ଟା। ତ ସରପ୍ରାଇଜ୍ କିଛି ନାହିଁ, ତ ସିଏ ଦେଖିଥିଲା, ତ ତା ପାଇଁ ଆଉ କ'ଣ ସରପ୍ରାଇଜ୍? ତ ସେଥିପାଇଁ ତା ପାଇଁ ମୁଁ ଗୋଟେ କେକ୍ ନେଇ ଆସିଥିଲି। ତ ସବୁ କିଣାକିଣି ସାରିକି ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ମାନେ ଯେହେତୁ ଆମର ଇଆଡ଼େ ଅଛି ଯେମିତି ମାନେ କ'ଣ ବାହାଘର ପୂର୍ବରୁ ଘର ମାନେ ଡାକନ୍ତି ପିଠା ଖାଇବାକୁ। ତ ଦେଇ କୁଆଡ଼େ ଯାଇନଥିଲା, ମାନେ ଆମ ଘରକୁ ବି ଯାଇନି, ମାମୁଁ ଘର ଯେଉଁଟା ଆମର, ତ ସେ ଯାଇନି। ତ ସେ ଡାଇରେକ୍ଟ ପଳେଇ ଆସିଲା। ତ ତାଙ୍କ ଘର ପାଖର କିଏ ଭାଇ ହେବେ, ତ ସେ ଡାକିଥିଲେ, ତ ମୋତେ ସେ ବାଧ୍ୟ କରିକି ନେଇକି ଗଲା। ତ ଯାଇକି ଖାଇକି ପିଇକିନା ପୁଣି ପଳେଇ ଆସିଲୁ। ତାପରେ ଭଉଣୀମାନେ ଟିକେ ଏଠି ନବଢ଼ ହେଇଗଲୁ, ମାନେ ଜାଣିଥିବ ତ ଭଉଣୀମାନେ ମିଶିଲେ ଯାହା ହୁଅନ୍ତି। ତାପରେ କେକ୍ କଟିଂ ଷ୍ଟାର୍ଟ ହେଇଥିଲା, ମାନେ ସବୁ ସଜାସଜି କରୁଥିଲେ। ଏଠି ମୋର ଭଉଣୀମାନେ ସବୁ ଠିଆ ହେଇଯାଇଥିଲେ। ଆଉ ଇଏ ହେଉଛନ୍ତି ମୋ ପୁତୁରା, ଆଉ ଇଏ ହେଉଛନ୍ତି ଆମ ଡହରା, ଆଉ ଇଏ ହେଉଛନ୍ତି ଜଣେ ଭାଇ, ଆଉ ଇଏ ପୁତୁରା ବି ହେବେ। ତ କେକ୍ ମାନେ ସବୁ ସଜାସଜି କରିଦେଇଥିଲେ। ଆଉ ସଜାସଜି ବୋଲେ ସେ କହିଲା, ମୁଁ ଏଡ଼େ ବଡ଼ ହେଲିଣି, ଆଉ କ'ଣ ସଜାସଜି କରିବି, ସେମିତି କେକ୍ କାଟିଦିଅ। ତାପରେ କେକ୍ କଟିଂଟା ଷ୍ଟାର୍ଟ ହେଇଥିଲା। ତ ଦେଇ ତାର ଫୁଙ୍କା ଫୁଙ୍କି କରିଦେଲା, ତ କେକ୍ କଟିଂ ଷ୍ଟାର୍ଟ ହେଇଗଲା।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? कैंडल शैंडल फूंक से बुझा के, बेसुरों की भीड़ फालतू में लगवा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत करवाते हो। ये सब नौटंकी फिर भी चलो झेल लें, केक शेक और स्टार्टर्स भर भर के आए प्लेट में। घर जाके फिर से डिनर न मंगवाना हो, चूहे ना दौड़े पेट में, रात के 1:45। हैप्पी बर्थडे टू you जी। सोच समझ के इनवाइट भिजवाओ जी, अगर पेट पूजा का फुल इंतजाम है तो
ତ କେକ୍ କଟିଂ ସରିଯାଇଥିଲା। ଇଏ ହେଉଛନ୍ତି ମୋ ବଡ଼ ପିଇସା ପିଇସି। ତାପରେ ଯେଉଁ ମୋମୋସ୍ ହେରିକା ଆଣିଥିଲେ, ତ ସେଇଟା ସବୁ ଖାଇ ଦେଇଥିଲୁ। ଆଉ ଭାତ ମାନେ ରାତିରେ କିଛି ଖାଇନଥିଲୁ, ତ ଏଇଆକୁ ଖାଇକି ସବୁ ଶୋଇପଡ଼ିଥିଲୁ।
ରାକ୍ଷସୀ ମାନେ ଏଠି ଖାଇ ଗଲେ ଟି ବୋଲ।
ତମେ ତୋ କାନରେ ସବୁ ପଡିଛି, ତୁ ସବୁ କାନି ଦେଲୁ ନା?
ମୋ ମାମା ଦେଇ ଇଏ ବାହା ହେଲା ଯେତେବେଳେ, ମାନେ ଆମ ଘରେ ବାହା ହେଲା ନା, ଇଏ ମୋ ମା ଥିଲା ଯେତେବେଳେ, ମୋ ମା କାନ୍ଦିଲା ବସିକି, କଣ ମୋ ପାଉନେ ମାନେ ମୋ ସାନ ଜେଜେ କହିଲେ, କିଏ ବେ ଏଟା ଗୀତ ବୋଲୁଛି?
ଦୁଲ କରିକି ନେଇକି ପଳେଇଲେ।
କହିଲେ, ଆଉ ଗୀତ ବୋଲନି, ଆମେ ଆଉ ଖାଇବୁନି, ତମେ ଖାଇ ଚାଲ। ଚାଲିଛି ଆଉ। ତ ଆଜିର ଭିଡ଼ିଓ ଏତିକି। ଭଲ ଲାଗିଥିଲା like, comment, share and subscribe କରିବାକୁ ଜମା ଭୁଲିବେନି। ତା ଆଗକୁ ନେକ୍ସଟ ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।